ଦୁଃଖକୁ ଦେଲେ ମାତ୍, ଦାରିଦ୍ର୍ୟକୁ କଲେ ପରାସ୍ତ। ଏମାନେ କଳିଯୁଗର ଅର୍ଜୁନ। କୁହାଯାଏ, ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଯେତେବେଳେ ଆଖିରେ ସ୍ୱପ୍ନ ଆଉ ମନରେ ଜିଦ୍ ଥାଏ, ସେତେବେଳେ ଅଭାବ ଅନଟନ କିମ୍ବା ଶାରୀରିକ ଅକ୍ଷମତା ବାଟ ଓଗାଳି ପାରେ ନାହିଁ। ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ ଓଡ଼ିଶାର ଏଭଳି କିଛି କୁନି କୁନି ପ୍ରତିଭା ଉଭା ହୋଇଛନ୍ତି, ଯାହାଙ୍କ ସଫଳତାର କାହାଣୀ ଶୁଣିଲେ ଆପଣଙ୍କ ଆଖି ଓଦା ହୋଇଯିବ ଏବଂ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯିବ। ବାପାଙ୍କ ରଙ୍ଗତୁଳିରେ ପୁଅର ସ୍ୱପ୍ନ। ନରସିଂହ ଆପଟ, ବ୍ରହ୍ମପୁର ଗୋସାଣୀ ନୂଆଗାଁର ନରସିଂହ। ବାପା ଜଣେ ଦିନ ମଜୁରିଆ ପେଣ୍ଟର। ଅତି କଷ୍ଟରେ ରଙ୍ଗ ତୁଳି ଧରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଘର ଚଳିବା କଷ୍ଟ। କିନ୍ତୁ ପୁଅର ପାଠପଢ଼ାରେ ସେ କେବେ ଅଭାବ ରଖିନାହାନ୍ତି। ନରସିଂହ 93% ଅର୍ଥାତ୍ 560 ମାର୍କ ରଖି ପ୍ରମାଣ କରିଛନ୍ତି ଯେ ଶ୍ରମିକର ପୁଅ ବି ଶୀର୍ଷରେ ପହଞ୍ଚିପାରେ। ନରସିଂହଙ୍କ ଲକ୍ଷ୍ୟ, ସେ ଜଣେ ବୈଜ୍ଞାନିକ ହେବେ ଓ ନିଜ ପରିବାରର ଭାଗ୍ୟ ବଦଳାଇବେ।
ବହୁତ ଖୁସି ଲାଗୁଛି ମୋତେ। ମୁଁ ଜଣେ ପେଣ୍ଟର, ରାତିଦିନ ପରିଶ୍ରମ କରେ। ପରିଶ୍ରମ କରି ପିଲାକୁ ଭବିଷ୍ୟତରେ ଆଗକୁ ଯିବା ପାଇଁ ଚେଷ୍ଟା କରେ। ପରିଶ୍ରମ ପାଇଁ ଆମର ଗୋସାଣୀ ନୂଆଗାଁ ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ସେମାନଙ୍କ ପାଇଁ ଆଜି ମୋ ପିଲା ବହୁତ ମାର୍କ ଆଣି।
ଯେତେବେଳେ ଗୋଟେ ପୁଅ ସଫଳ ହୁଏ, ସେତେବେଳେ ଅଧିକ ଖୁସି କୁଆଡ଼େ
ବହୁତ ବହୁତ ଖୁସି, ଆଜି ଖୁସି ଅନୁଭବ କରୁଛି।
ଦୁଇ ଗୋଡ଼ ଅଚଳ, କିନ୍ତୁ ଆଶା ଆକାଶ ଛୁଆଁ। ସନ୍ତୋଷ କୁମାର ବେହେରା, ବ୍ରହ୍ମପୁର ହାଉସିଂ ବୋର୍ଡ ଅଞ୍ଚଳର ସନ୍ତୋଷଙ୍କ କାହାଣୀ ସବୁଠୁ ନିଆରା। ଜନ୍ମରୁ ଦୁଇ ଗୋଡ଼ ଅଚଳ। ବାପା ଆରପାରିରେ, ମା ପର ଘରେ କାମ କରି ପୁଅକୁ ପାଠ ପଢ଼ାଉଛନ୍ତି। ଏ ଦିବ୍ୟାଙ୍ଗ ଛାତ୍ର ଜଣକ ସବୁ ବାଧାବିଘ୍ନକୁ ପଛରେ ପକାଇ 90% ଅର୍ଥାତ୍ 540 ମାର୍କ ରଖିଛନ୍ତି। ହ୍ୱିଲ୍ ଚେୟାରରେ ବସିଥିବା ସନ୍ତୋଷଙ୍କ ଲକ୍ଷ୍ୟ ଏବେ ଜିଲ୍ଲାପାଳ ହେବା। ସନ୍ତୋଷ କୁହନ୍ତି, ମୋ ଗୋଡ଼ ଚାଲୁ ନଥାଇପାରେ, କିନ୍ତୁ ମୋ ମୁଣ୍ଡ ଓ ହାତ ମୋର ସାଥ ଦେଉଛି।
540 ମାର୍କ ଅଛି। ଏଥିପାଇଁ ମୁଁ ମୋର ମମି ଆଉ ସାହି ଲୋକ, ପଣ୍ଡା ମା, ପଣ୍ଡା ମାଉସୀ, ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ, ବଡ଼ ଗୁରୁମା ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୁଁ ସ୍କୁଲରୁ ଆସିଲା ବେଳେ ଟିକେ ପାଠ ପଢ଼ିବା, 6 ଘଣ୍ଟା ଯାଇ ପାଠ ପଢ଼ିବାର, ଆଉ ଗୁରୁଜୀ ଗୁରୁମା ମାନେ ଯାହା ଡାଉଟ୍ ଥିବାର ତାହା ପଚାରିବା ପାଇଁ ସୁବିଧା କରିଥିବାର। ଆଉ ମୁଁ ସକାଳୁ ଉଠି ମଧ୍ୟ 4ଟା 5ଟା ବେଳେ ପାଠ ପଢ଼ିବାର।
ଗୋଡ଼ରେ ଲେଖିଲେ ସଫଳତାର କାହାଣୀ ଲକ୍ଷ୍ମୀ ଖେମୁଣ୍ଡୁ। ସବୁଠୁ ଆଶ୍ଚର୍ଯ୍ୟଜନକ ସଫଳତା ମିଳିଛି ମାଲକାନଗିରିର ଲକ୍ଷ୍ମୀଙ୍କୁ। ଜନ୍ମରୁ ଦୁଇଟି ଯାକ ହାତ ଅକାମୀ। ପିଏମ୍ସି ସରକାରୀ ଉଚ୍ଚ ବିଦ୍ୟାଳୟ ସିନ୍ଧୁରୀମାଲର ଏହି ଛାତ୍ରୀ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଡି ଗ୍ରେଡ୍ ପାଇ କୃତକାର୍ଯ୍ୟ ହୋଇଛନ୍ତି। ଜନ୍ମରୁ ଦୁଇ ହାତ ଅକାମୀ ଥିଲେ ମଧ୍ୟ ସେ ନିଜର ଭାଗ୍ୟକୁ ଆଦରି ବସିନଥିଲେ। ଗୋଡ଼ରେ ଲେଖିବାର ଅଭ୍ୟାସ ଜାରି ରଖିଥିବା ଲକ୍ଷ୍ମୀଙ୍କୁ ପରୀକ୍ଷା ସମୟରେ ବୋର୍ଡ ପକ୍ଷରୁ ରାଇଟର ବା ସହଯୋଗୀ ବ୍ୟବସ୍ଥା ପାଇଁ କୁହାଯାଇଥିଲା, କିନ୍ତୁ ସେ ନିଜେ ହିଁ ଲେଖିବାକୁ ଜିଦ୍ ଧରିଥିଲେ। ନିଜ ଗୋଡ଼ରେ କଲମ ଧରି ସେ ପରୀକ୍ଷା ଖାତାରେ ଲେଖିଥିଲେ ଏବଂ ଆଜି ମ୍ୟାଟ୍ରିକ୍ ପାସ୍ କରି ସାରା ଓଡ଼ିଶା ପାଇଁ ପ୍ରେରଣା ସାଜିଛନ୍ତି। ଲକ୍ଷ୍ମୀଙ୍କ ଏହି ଜିଦ୍ ଦର୍ଶାଉଛି ଯେ ମଣିଷ ହାର ନ ମାନିଲେ ଭଗବାନ ବି ବାଟ ଦେଖାନ୍ତି। ଏହି ସଫଳତା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ କହିଛନ୍ତି, ଲକ୍ଷ୍ମୀଙ୍କ ଏହି ସଫଳତା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ଶିକ୍ଷା ଜଗତ ପାଇଁ ଏକ ବଡ଼ ଗୌରବ।
ବହୁତ ଖୁସି ଅଛି। ମେଟ୍ରିକ ପରୀକ୍ଷା ପାସ୍ କରିଲି। ଲେଖିବା ପାଇଁ ବହୁତ କଷ୍ଟ ହୋଇଥିଲା। ମା ବାବା ସାହାଯ୍ୟ କରିଥିଲେ, ଟିଚର୍ ମାନେ ବି ବହୁତ ସାହାଯ୍ୟ କରିଛନ୍ତି।
ନରସିଂହ, ସନ୍ତୋଷ ଏବଂ ଲକ୍ଷ୍ମୀ, ଏ ତିନୋଟି ନାଁ ଆଜି କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ଅସହାୟତା ବିରୋଧରେ ଲଢୁଥିବା ଜଣେ ଜଣେ ଯୋଦ୍ଧା। ଏମାନଙ୍କ ସଫଳତା ପ୍ରମାଣ କରୁଛି ଯେ ପରିଶ୍ରମ କଲେ ପଥର ବି ତରଳେ। ଏହି କୁନି ପ୍ରତିଭାଙ୍କୁ ସାରା ଓଡ଼ିଶାରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।